ସମ୍ପ୍ରତି ମିଗଜମ୍ ବାତ୍ୟା ପ୍ରଭାବରେ ଗଞ୍ଜାମର ବିଭିନ୍ନ ସ୍ଥାନରେ ଝିପିଝିପି ଲଗାଣ ବର୍ଷା ସାଙ୍ଗକୁ କୋହଲା ପାଗ ଅନୁଭୂତ ହୋଇଛି, ଯାହାଫଳରେ ଖଲ୍ଲିକୋଟ ବ୍ଲକର 29 ଗୋଟି ପଞ୍ଚାୟତର 8700 ହେକ୍ଟର ଖରିଫ ଧାନ ଚାଷ କ୍ଷତିଗ୍ରସ୍ତ ହେବାକୁ ବସିଲାଣି। ବର୍ତ୍ତମାନ ଖଲ୍ଲିକୋଟ ବ୍ଲକରେ ମାତ୍ର 40 ଭାଗ ଧାନ କଟାଯାଇଥିବା ବେଳେ ପ୍ରାୟ 60 ଭାଗ ଧାନ ଫସଲ ଏବେ ବି କ୍ଷେତରେ ପଡ଼ି ରହିଛି। ବର୍ଷାକୁ ଆଖି ଆଗରେ ରଖି କେତେକ ଚାଷୀ ଧାନ ଫସଲ ତରବରିଆ ଭାବେ କାଟି ବିଲ ହୁଡ଼ାରେ ରଖିଥିବା ବେଳେ ତୁହାକୁ ତୁହା ଝିପିଝିପି ବର୍ଷାରେ ବୁଡ଼ିବାକୁ ବସିଲାଣି। ସେହିପରି ବହୁ ପରିମାଣ ଧାନ ଫସଲରେ କେଣ୍ଡା ସବୁ ବର୍ଷା ପାଣି ମାଡ଼ରେ ଧାନ ଗଛ ସବୁ ପାଣିରେ ପଡ଼ିଗଲାଣି। ତେଣୁ ଧାନ ଆଦାୟ କରିବା ନେଇ ଚାଷୀଙ୍କ ମହଲରେ ଆଶଙ୍କା ଦେଖାଦେଲାଣି। ଚାଷୀମାନେ କିଛି ଅମଳ ଧାନକୁ ରାସ୍ତା କଡ଼ରେ ରଖି ଜରିପାଲ ଘୋଡ଼ାଇ ସାଇତିବା ଉଦ୍ୟମ କରିଛନ୍ତି। ଯଦିଓ ବର୍ଷାର ବେଗ ଅଧିକ ହୋଇନି, ତଥାପି ଏହି ବର୍ଷାରେ ପନିପରିବା ଫସଲ ନଷ୍ଟ ହେବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। କୃଷି ବିଭାଗ ଓ ଉଦ୍ୟାନ ବିଭାଗର ସଚେତନତା ସତ୍ତ୍ୱେ ବୁଧବାର ଦିନ ଭୋରରୁ ଲଗାଣ ବର୍ଷା ଆରମ୍ଭ ହେବା ଫଳରେ ଧାନ ସାଙ୍ଗକୁ ପନିପରିବା ଫସଲ ଉଜୁଡ଼ିବା ସମ୍ଭାବନା ଦେଖାଦେଲାଣି। ଧାନର ଫସଲ ଅମଳ ସମୟରେ ଏଭଳି ବର୍ଷା ପ୍ରତିବର୍ଷ ଲାଗି ରହିବା ଯୋଗୁଁ ଚାଷୀଙ୍କୁ ହତାଶ କରିବା ସହ ଚାଷୀଙ୍କ ଉପରେ ଋଣ ବୋଝ ବଢ଼ିବା ସହ ଚାଷୀଙ୍କ ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇପଡ଼ୁଛି। ଲଗାଣ ବର୍ଷାରେ ଚାଷ ଜମି ସବୁ ବେହାଲ ହେବା ସାଙ୍ଗକୁ ଲୋକମାନେ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। ଏହି ବର୍ଷା ଆଗକୁ ଲାଗି ରହିଲେ ଧାନ ଫସଲ ସବୁ ବର୍ଷା ଜଳରେ ବୁଡ଼ି ନଷ୍ଟ ହେବାର ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ଅସହାୟ ଚାଷୀ ପରିବର୍ତ୍ତିତ ପାଗ ଦେଖି ବର୍ଷକର ଆୟ କଷ୍ଟରେ ଆଦାୟ କରି ବସିବାକୁ ସୁନାର ଫସଲ ପାଣିରେ ବୁଡ଼ିଯିବା ନେଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେଣି। ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ନବୀନ ଖବର।